ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ଏପ୍ରିଲ ମାସ 10 ତାରିଖ ଶନିବାର, ଦିଲ୍ଲୀ ସ୍ୱରାଦା ସନ 1428 ସାଲ, ସ୍ୱାଧୀନ ଭାରତାଦା 74 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 36 ମିନିଟ, ମୀନ ଲଗ୍ନ 3 ଦଣ୍ଡ 23 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 59 ମିନିଟ, କନ୍ୟା ଲଗ୍ନ 4 ଦଣ୍ଡ 48 ଲିତା ଗତେ ଅସ୍ତ। ସୌରସ୍ୱ ଚୈତ୍ର ମାସ 28 ଦିନ, ଚାନ୍ଦ୍ରମତେ ଚୈତ୍ର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଶେଷ ରାତ୍ରି 5 ଘଣ୍ଟା 21 ମିନିଟ ପର୍ଯ୍ୟନ୍ତ। ଆଜି ମୀନଚନ୍ଦ୍ର 60 ଦଣ୍ଡ, ପୂର୍ବ ଭାଦ୍ରପଦ ନକ୍ଷତ୍ର ସକାଳ 6 ଘଣ୍ଟା 57 ମିନିଟ ପର୍ଯ୍ୟନ୍ତ। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ସକାଳ 6 ଘଣ୍ଟା 57 ମିନିଟ ପରେ ଏକ ପାଦ ପୁଷ୍କର ଦୋଷ। ଆଜି ଜନ୍ମିତ ଶିଶୁର ମୀନ ରାଶି ବିପ୍ରବର୍ଣ୍ଣ ଓ ନରଗଣ। ଅମୃତ ଯୋଗ ଦିବା 7 ଘଣ୍ଟା 51 ମିନିଟ ପରେ 11 ଘଣ୍ଟା 7 ମିନିଟ ମଧ୍ୟେ, ରାତ୍ରି 8 ଘଣ୍ଟା 22 ମିନିଟ ପରେ 10 ଘଣ୍ଟା 37 ମିନିଟ ମଧ୍ୟେ, ରାତ୍ରି 12 ଘଣ୍ଟା 10 ମିନିଟ ପରେ 1 ଘଣ୍ଟା 43 ମିନିଟ ମଧ୍ୟେ, ରାତ୍ରି 2 ଘଣ୍ଟା 37 ମିନିଟ ପରେ 3 ଘଣ୍ଟା 43 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ବେଳା ନାହିଁ। କାଳ ବେଳା ପ୍ରାତଃଠାରୁ 7 ଘଣ୍ଟା 51 ମିନିଟ ମଧ୍ୟେ ଏବଂ ଦିବା 4 ଘଣ୍ଟା 53 ମିନିଟ ପରେ 5 ଘଣ୍ଟା 59 ମିନିଟ ମଧ୍ୟେ। ବାର ବେଳା ଦିବା 1 ଘଣ୍ଟା 25 ମିନିଟ ପରେ 7 3 ଘଣ୍ଟା ମଧ୍ୟେ। କାଳରାତ୍ରି ଅସ୍ତରୁ ରାତ୍ରି 7 ଘଣ୍ଟା 15 ମିନିଟ ମଧ୍ୟେ ଏବଂ ଶେଷ ରାତ୍ରି 4 ଘଣ୍ଟା 3 ମିନିଟ ପରେ 5 ଘଣ୍ଟା 34 ମିନିଟ ମଧ୍ୟେ। ରାହୁକାଳ ପୂର୍ବାହ୍ନ 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ। ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜି ଧନୁ ରାଶିର ଘାତ ଚନ୍ଦ୍ର। ଆଜିର ଘାତ ନକ୍ଷତ୍ର ନାହିଁ, ଘାତ ତିଥି ନାହିଁ। ଆଜି ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଦ୍ୱାଦଶ ଚନ୍ଦ୍ର ଓ ଦ୍ୱାଦଶ ରବି ଉଭୟ ଅଶୁଭ ଅଟନ୍ତି। ମନରେ ଦୁଶ୍ଚିନ୍ତା ଲାଗି ରହିବ, ଅର୍ଥ ହାନି ହେବ, ପରିବାରରେ କଳହ ସୃଷ୍ଟି ହେବ, କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀମାନେ ଅଳସୁଆମୀ ହେବେ। ବୃଷ ରାଶି, ସୌଭାଗ୍ୟ ବୃଦ୍ଧି ହେବ, ସମ୍ମାନ ମିଳିବ, ଚାକିରିରେ ପଦୋନ୍ନତି ହେବ। ଯେଉଁ କାର୍ଯ୍ୟ ବହୁ ଦିନରୁ ହୋଇପାରୁନଥିଲା ତାହା ଆଜି ପୂରଣ ହେବ। ଗୃହରେ ଅତିଥି ସତ୍କାର କରି ଆନନ୍ଦ ପାଇବେ।
ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ି ଜ୍ଞାନ ବୃଦ୍ଧି କରିବେ। ମିଥୁନ ରାଶି, କର୍ମକ୍ଷେତ୍ରରେ ଯଶ ସମ୍ମାନ ମିଳିବ। ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେବ। ଧୀରେ ଧୀରେ ସମସ୍ତ ପରିବର୍ତ୍ତନ ହୋଇ ମନରେ ଥିବା ବିଷାଦ ଦୂରେଇ ଯିବ। ବଡ଼ ବଡ଼ କାମ ହାତକୁ ନେବେ। କୌଣସି ବ୍ୟକ୍ତିଙ୍କ ସାହାଯ୍ୟ ପାଇବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ନିମନ୍ତେ ପ୍ରସ୍ତୁତ ହେବେ। କର୍କଟ ରାଶି, ପୁରୁଣା ଶତ୍ରୁମାନେ ଆପଣଙ୍କର ମାନସିକ ଚାପ ବୃଦ୍ଧି କରିବେ। ନିଜ ଲୋକମାନେ ଆପଣଙ୍କଠାରୁ ଦୂରେଇ ଯିବେ। ଦିନର ଶେଷ ଭାଗକୁ ଧର୍ମରେ ମନ ବଳିବ। କୌଣସି ଧର୍ମ ଅନୁଷ୍ଠାନରେ ଯୋଗ ଦେଇପାରନ୍ତି। ଧର୍ମ କରି ନିନ୍ଦା ପାଇବେ। ମନରେ ଦୁଃଖ ନ କରି ଖୁସି ରୁହନ୍ତୁ। ଏହା ପ୍ରଭୁଙ୍କର ଏକ ପରୀକ୍ଷା ହୋଇଥାଇପାରେ। ସିଂହ ରାଶି, ଆଜି ଦିନଟିରେ ପ୍ରତିପଦରେ ବିପଦ ଅଛି। ଭୟ ନକରି ପ୍ରାତଃ ସମୟରୁ ସ୍ନାନ କରିସାରି ଶୂନ୍ୟ ଆକାଶ ତଳେ ଉର୍ଦ୍ଧ୍ୱମୁଖ ଓ ଉର୍ଦ୍ଧ୍ୱକୁ ଦୁଇ ହସ୍ତ ଉତ୍ତୋଳନ କରି ପ୍ରଭୁଙ୍କଠାରେ ସକଳ ସମର୍ପି ଦିଅନ୍ତୁ। ଦେଖିବେ, କୁରୁସଭା ମଧ୍ୟରେ ଦ୍ରୌପଦୀଙ୍କୁ କୋଟି କୋଟି ବସ୍ତ୍ର ମିଳି ଲଜ୍ଜା ନିବାରଣ ହେବା ପରି ଆପଣଙ୍କର ବିପଦମାନ ପାଖ ମାଡ଼ିବ ନାହିଁ। କନ୍ୟା ରାଶି, ମଧ୍ୟମ ଫଳ। ସବୁ ଠିକ୍ଠାକ୍ ଚାଲୁଥିବା ସମୟରେ ହଠାତ୍ ଦୁଃଖରୁ ସୁଖ ପରିବର୍ତ୍ତନ ହେବ କିମ୍ବା ସୁଖରୁ ଦୁଃଖକୁ ପରିବର୍ତ୍ତନ ହୋଇପାରେ। ଆଜି ଦିନରେ ଆୟ ବୃଦ୍ଧି ହେବ। ପରିବାରରେ ସୁଖ ମିଳିବ। ନୂତନ ବନ୍ଧୁ ମିଳିବେ। ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ମିଳିବ। ତୁଳା ରାଶି, ପରିବାରରେ ହସ ଖୁସି ଲାଗି ରହିବ। କର୍ମରେ ସଫଳତା ମିଳିବ। ଏଭଳି ଶୁଭ ଦିନଟିଏ ଅନେକ ଦିନ ପରେ ଆସେ। ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆଜି ଦିନରେ ସତ୍କର୍ମ, ଦେବପୂଜା ଓ ଦାନ ଧର୍ମ ଯାହା କରିବେ ତାହା ବ୍ୟର୍ଥ ହେବ ନାହିଁ। ସୁଧମୂଳ ସମସ୍ତ ସମୟ ଆସିଲେ ମିଳିବ। ବିଛା ରାଶି, ଆଜି ଦିନଟି ଅଶୁଭ ଦିନଟିଏ। ସ୍ୱାସ୍ଥ୍ୟ ହାନି ଘଟିବ। ଗୃହରେ ସନ୍ତାନ ପୀଡ଼ା ଦେଖାଦେବ। ରୋଗଶୋକ ଆଦି ଲାଗି ରହିବ। ମାନସିକ ଚାପ ବୃଦ୍ଧି ପାଇବ। ଜମିଜମା ବିବାଦରେ ହାରିଯିବେ। ଧନୁ ରାଶି, ଅତି ଅଶୁଭ ଦିନଟିଏ। ଆଜି ନୀରବ ପ୍ରାର୍ଥନା କରନ୍ତୁ, ନଚେତ୍ କଳହ ସୃଷ୍ଟି ହେବ। ଶତ୍ରୁମାନେ ନାକରେ କାଠି ପୁରାଇ ହସିବେ। ସ୍ତ୍ରୀ ସହିତ ଝଗଡ଼ା ହୋଇପାରେ। ଅଯଥା ଭ୍ରମଣ କରିବେ। ମାନସିକ ଅଶାନ୍ତି ହେବ। ମକର ରାଶି, ଅତି ଶୁଭ ଦିନଟିଏ। ଆୟ ଉତ୍ତମ ହେବ। ମାନ ସମ୍ମାନ ମିଳିବ। ଯେଉଁମାନେ କୁମନ୍ତ୍ରଣା ଦେଉଥିଲେ ସେମାନେ ଦୂରେଇ ଯିବେ। ପ୍ରତ୍ୟେକ କାର୍ଯ୍ୟରେ ସ୍ୱାଧୀନତା ମିଳିବ। ମନ ପ୍ରଫୁଲ୍ଲ ରହିବ। କୁମ୍ଭ ରାଶି, ହତାଶା ଭାବ, ଦୁଶ୍ଚିନ୍ତା ଓ ମାନସିକ ଅଶାନ୍ତି ଲାଗି ରହିବ। ଶରୀର ମାନ୍ଦା ଯୋଗୁଁ ଅର୍ଥାଗମ ବାଟ ନିଜେ ବନ୍ଦ କରିଦେବେ। ଉଦ୍ୟମରେ ପରିବାରରୁ ବାଧା ଆସିବ। ଚକ୍ଷୁ ପୀଡ଼ା, କାନ୍ଧ ଯନ୍ତ୍ରଣା ଭୋଗ କରିବେ। ରବି ଓ ଚନ୍ଦ୍ର ଉଭୟ ଅଶୁଭ ନକ୍ଷତ୍ରରେ ଚଳନ ହେଉଥିବାରୁ ବିପଦ ଆସିବ। ଭୟ ନ କରି ଧର୍ମ ସାକ୍ଷୀ କରି ନିଷ୍କାମ ଭାବରେ ରୁହନ୍ତୁ, କିଛି ବାଧିବ ନାହିଁ। ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ଶ୍ରୀଚନ୍ଦ୍ର ଭୋଗ ହେଉଛି। ପୂର୍ବ ଭାଦ୍ର ମୀନ ଓ ରେବତୀ ମୀନ ଶୁଭ ଫଳ ପାଇବେ। ଉତ୍ତର ଭାଦ୍ର ମୀନ ଅଶୁଭ ଫଳ ମିଳିବ।
ମନରେ ସର୍ବଦା ଭୟ ଜାତ ହେବ। ହଠାତ୍ ରାଗ ବୃଦ୍ଧି ହେବ। ପୂର୍ବାହ୍ନ ପରେ ସୁଖାଦ୍ୟ ମିଳିବ ଓ ପରିବାରରେ ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବେ। ମାନ ସମ୍ମାନ ବୃଦ୍ଧି ହେବ। ଦିନଟି ଦୁଃଖ ସୁଖ ମଧ୍ୟରେ କଟିବ। ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।